6ରେ ମିଳିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 5000 ଲେଖାଏଁ ଆକାଉଣ୍ଟକୁ ଟଙ୍କା ଦିଆଯିବ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବାର ଅଛି। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ଦ୍ୱିତୀୟ କିସ୍ତିର ଅର୍ଥ ପାଇବେ। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 6 ତାରିଖରେ ମିଳିବାକୁ ଥିବା ବେଳେ ମାର୍ଚ୍ଚ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ଯେଉଁ 5000 ଟଙ୍କା ତାହା ମାର୍ଚ୍ଚ 8 ତାରିଖରେ ମିଳିଯିବ। ଏବଂ ଯେଉଁପରି ଭାବରେ ପ୍ରଥମ କିସ୍ତିର ପାଞ୍ଚଟି ପର୍ଯ୍ୟାୟରେ 1 କୋଟିରୁ ଅଧିକ ମହିଳାଙ୍କୁ, ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ପ୍ରଥମ କିସ୍ତିର ଟଙ୍କା 5000 ମିଳିବାକୁ ଯାଉଛି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଯେତେବେଳେ କୁହାଯାଉଛି, ଦ୍ୱିତୀୟ କିସ୍ତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ହିତାଧିକାରୀ ତାଲିକାରେ ଯୋଡ଼ି ହୋଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା, ସେମାନଙ୍କୁ ଏକକାଳୀନ ଭାବରେ ଏହି ଦ୍ୱିତୀୟ କିସ୍ତିର ଟଙ୍କା 5000 ମିଳିବ ବୋଲି କୁହାଯାଇଛି ପ୍ରଶାସନ ତରଫରୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ଅସୁବିଧା ଥିଲା, ଯେଉଁମାନଙ୍କର ସମସ୍ୟା ଥିଲା ବ୍ୟାଙ୍କ ଏବଂ କେୱାଇସି ଅପଡେସନରେ, ସେମାନଙ୍କର କେୱାଇସି ଅପଡେସନ ହୋଇସାରିଛି। ଏବଂ ଏହି ପଞ୍ଚମ ପର୍ଯ୍ୟାୟ ଟଙ୍କାରେ ମାର୍ଚ୍ଚ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ମିଳିଯିବ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ଏବଂ ଦ୍ୱିତୀୟ କିସ୍ତିର ବାକି 5000 ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବା ନେଇ ସ୍ଥିର କରାଯାଇଛି।